ସୋମବାର ଦିନ ବିଳମ୍ବିତ ରାତିରେ ଜୋରଦାର ଗଣ୍ଡଗୋଳ, ବୋତଲ ମାଡ଼ ସାଙ୍ଗକୁ ଲୁହା ରଡ୍ ବି ବୁଲିଲା। ଏଭଳି ଏକ ଅପ୍ରତ୍ୟାଶିତ ଗଣ୍ଡଗୋଳରେ ଅନେକ ଆହତଙ୍କ ମଧ୍ୟରୁ ପ୍ରାୟ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏମାନଙ୍କ ମୁଣ୍ଡ, କାନ, ଛାତି ଓ ପିଠିରେ ଗୁରୁତର ଆଘାତ ଲାଗିଥିଲା। ପୋଲିସ ପହଞ୍ଚି ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା। ସୋମବାର ଦିନ ବିଳମ୍ବିତ ରାତିରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଲଲିତଗିରି ଓ ନ୍ୟୁ ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରେ ଘଟିଥିବା ଗଣ୍ଡଗୋଳ ପରେ ଏ ହେଉଛି କୁଳପତିଙ୍କ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଲଲିତଗିରି ହଷ୍ଟେଲ ଅନ୍ତେବାସୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣାରେ ବସିଥିଲେ ନ୍ୟୁ ହଷ୍ଟେଲ ଅନ୍ତେବାସୀ। ଏହାସହ ସମାନ ଅଭିଯୋଗ ଆଣି ହୋହଲ୍ଲା ଚଳାଇଛନ୍ତି ଲଲିତଗିରି ହଷ୍ଟେଲ ଅନ୍ତେବାସୀ।
ଯୋଉ କହିଲେ, ତୋ କ୍ୟାରିୟର ବର୍ବାଦ କରୁଛୁ, ତୁ ପଠାଣ, ତୁ ଏଠି କ'ଣ କରୁଛୁ, ତୁ ପଳା ପାକିସ୍ତାନ, ନହେଲେ ତ ମାରିକି ପୋତି ଦେବୁ। ତାପରେ ମୁଁ କହିଲି, ଭାଇ ଏମିତି କ'ଣ କହୁଛୁ? କହିଲେ ସେତିକିରୁ 2-3 ଜଣ ପଛରୁ ଆସିକି ଭିଡ଼ି ନେଇଗଲେ। ଭିଡ଼ି ନେଇକି ବାହାରେ ସେ ଆଇରନ୍ ରଡ଼୍ରେ ମୋତେ ବାଡ଼େଇଲେ। ମୁଣ୍ଡରେ 3-4ଟା ମାନେ ଲୁହା ଯୋଉ ଷ୍ଟିକ୍ରେ ବାଡ଼େଇଛନ୍ତି।
କାଲି ମ୍ୟାକ୍ସିମମ୍ 5-6 ଥିଲେ, 6 ହଠାତ୍ ମୋତେ ମାରାମାରି ଭିତରେ କଲେ। ଯିଏ ତାଙ୍କୁ ଆର୍ଗୁମେଣ୍ଟ କଲା ତାଙ୍କୁ ବେକିଆ ଫେକିଆ ମାଇଲେ ମୋ ରୁମମେଟ୍କୁ। ମୋ ପାଖ ପଡ଼ୋଶୀ ରୁମମେଟ୍ ବି ଆସିଲା, ଭାଇ ଏଇଟା ଠିକ୍ ହେଉନି। ଆମେ ସବୁ UG first year ଥିଲୁ, ସେମାନେ ହିଁ ଅଣଛାତ୍ର ଥିଲେ। ସେମାନଙ୍କ ଭିତରେ ଫାଷ୍ଟ କହିଲେ ତୋତେ ଧମକା ପାଇଲାନି, ତାପରେ ମାଡ଼ ଏବେ ଦରକାର, ତାପରେ ଦେଖିବୁ ଟେକି ନେବୁ, ଏମିତି ମୋତେ କେତେ ଧମକ ଦେଲେ।
ଉଭୟଙ୍କ ଭିତରେ ଅନେକ ଦିନରୁ ବାଦ ବିବାଦ ରହିଥିବା ବେଳେ ଏବେ ନିର୍ବାଚନୀ ପର ହିଂସାକାଣ୍ଡ ଦେଖାଦେଇଥିବା କହିଛନ୍ତି ରେଭେନ୍ସା କୁଳପତି। ତେବେ ସୋମବାର ରାତିରେ ଘଟିଥିବା ଗଣ୍ଡଗୋଳ ଘଟଣାକୁ ନେଇ ଉଭୟଙ୍କ ପକ୍ଷରୁ ମାଲଗୋଦାମ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଦେଇଛି। ଘଟଣାରେ ଯିଏ ବି ଦୋଷୀ ଜଣାପଡ଼ିବ, ସେମାନଙ୍କ ପ୍ରତି ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି କୁଳପତି। ଅନ୍ୟପଟେ ଏବେ ବି ଉତ୍ତେଜନା ଲାଗି ରହିଥିବାରୁ ରେଭେନ୍ସା ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଏଇଟା ତାଙ୍କର ନିଜର ଦଳଗତ ଯେଉଁ ରହୁଛି ପାର୍ଥକ୍ୟ, ସେଇଥିଲାଗି ବାଡ଼ିଆପିଟା ହେଉଛନ୍ତି। ହୁଏତ ଏଇଟା ପୋଷ୍ଟ ଇଲେକ୍ସନ୍ ଭାୟୋଲେନ୍ସ। ସେମାନେ ଯେଉଁମାନଙ୍କର ନାଁ ଲେଖିଥିବେ ତାଙ୍କର ଦରଖାସ୍ତରେ, ଆମେ ସେମାନଙ୍କୁ ଡିସିପ୍ଲିନ କମିଟିକୁ ଡାକିକିରି ଏଭିଡେନ୍ସ ନେଇକିରି, ଯଦି ଯଥେଷ୍ଟ ଏଭିଡେନ୍ସ ଥିବ କାହା ଏଗେନଷ୍ଟରେ, ତାଙ୍କୁ ଡେଫିନେଟଲି ପନିସମେଣ୍ଟ ଦିଆଯିବ।
ଅଣଛାତ୍ର ପ୍ରବେଶ ନେଇ ରେଭେନ୍ସା କର୍ତ୍ତୃପକ୍ଷ ଏକାଧିକ ପଦକ୍ଷେପ ନେଇଥିଲେ ବି ଅନେକ ସମୟରେ ଏମିତି ଅଘଟଣମାନ ଘଟି ଚାଲିଛି, ଯାହା ବିଶ୍ୱବିଦ୍ୟାଳୟର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବା ସହ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.